ଆରେ ଧନ, ଏଇ ଆରେ ତୁ କାନ୍ଦୁଛୁ କାହିଁକି କହିଲୁ? ତୁ ମୋତେ ବି କାନ୍ଦିବି। ଆଜିଠୁ ତୋର କେହି ନଥିଲେ କଣ ହେଲା? ଆରେ ମୁଁ ଅଛି ରେ। ମୁଁ ତୋ ମା, ମୁଁ ତୋ ମା ଦେବକୀ। ଆରେ ଧନ, ମୁଁ ତୋ ନାଁ ଆଜିଠାରୁ ଦେଲି ଅନନ୍ତା। ଏ ଟିକେ ପୂର୍ବରୁ ତୋ ମା ତୋ ପାଇଁ ଯୋଉ ଗୀତଟା ଗାଉଥିଲା, ଠିକ ସେଇ ଗୀତଟା ମୁଁ ତୋରି ପାଇଁ ଗାଇବି ରେ ଧନ, ତୋରି ପାଇଁ ଗାଇବି ମୁଁ।
ଆଲୋ ଅନନ୍ତା।
ହଁ, ମରିଯାଉଛି ଅନନ୍ତା, ମରିଯାଉଛି।
ଆଲୋ ତୁ ମା ନା ଡାହାଣୀ?
ହଁ, ଡାହାଣୀ, ଡାହାଣୀ ମୁଁ। ତାରି ପାଇଁ ଗାଁ ଲୋକ ସମସ୍ତେ ମତେ ରାଣୀ ରାଣୀ ବୋଲି ଡାକୁଛନ୍ତି। ମରିଯାଉଛି ଏଇଟା।
ଆଲୋ ସତ ସତିକା ଅନନ୍ତା ତ ମରି ଯାଇଛି ଲୋ।
ଆରେ ମା, ମରିଗଲା ତ ମରିଯା, ତୁ ମରିଯା, ମରିଯା ତୁ। କହିଲା କଣ ମୋ ଅନନ୍ତା ମରିଗଲା, ତୁ ମରିଯା।
ସତ କହୁଛି ଲୋ ମାଉସୀ। ଗାଁ ନଈ ବଢିରେ ଗୋଟେ ଘାଇ ହେଲା ଲୋ ମାଉସୀ, ଘାଇ ହେଲା। ସେ ଘାଇ ଦେଖିକି ଲୋକମାନେ ଯିଏ ଯୁଆଡେ ଚାଲିଗଲେ ଲୋ ମାଉସୀ, ଯିଏ ଯୁଆଡେ ଚାଲିଗଲେ। ହେଲା ଅନନ୍ତଟା କୋଉଠି କେଜାଣି ଥିଲା, ବଡ କବାଟ ଧରି ଘାଇ ବଜେଇକି।
ବସିଗଲା ଲୋ, ବସିଗଲା।
ଆଉ ସେଇଠୁ, ଆରେ ସେଇଠୁ କଣ ହେଲା କହୁନୁ ମତେ?
ହାତ ବଢେଇ କହୁଥାଇ, ଆରେ ଲୋକେ, ବାଲି ପକାରେ ମାଟି ପକା। ଲୋକମାନେ କିଏ ବାଲି ପକଉଥାଏ ତ କିଏ ମାଟି ପକଉଥାଏ। ଗାଈ ବନ୍ଦ ହେଇଗଲା ମାଉସୀ, ବନ୍ଦ ହେଇଗଲା।
କଣ କହିଲୁ? ଗାଈ ବନ୍ଧଟା ବନ୍ଦ ହେଇଗଲା? ଯାହା ହଉ, ମୋ ଅନନ୍ତା ପାଇଁ ଏ ଗାଁ ଲୋକଙ୍କ ଜୀବନଟା ବଞ୍ଚିଗଲା।
ହେଲେ ଆମ ଅନନ୍ତା?
ଅନନ୍ତା, ଆରେ ଅନନ୍ତାର ପୁଣି କଣ ହେଲା?
ବାଲି ମାଟି ଭିତରେ ଜିଅନ୍ତା ସମାଧି ପାଲଟି ଗଲା।
ଆରେ ଏ ଧନ, ଆରେ ଉଠରେ। ଆରେ ମୁଁ ତୋ ମା ଡାକୁଛି। ହେ, ତୁ କଥା କହୁନୁ କାହିଁକି? ଉଠ ଧନ। ଆରେ କିଏ କହିଥିଲା ତତେ ସେଇ ନଈ ବନ୍ଧକୁ ଯିବା ପାଇଁ? କିଏ କହିଥିଲା ତତେ? ଆରେ ମୁଁ ତୋ ମା ଦେବକୀ ଡାକୁଛି ରେ। ତୁ ଟିକେ ବି ତୋ ମା କଥା ଚିନ୍ତା କଲୁ ନା? ଆରେ ଯୋଉ ଗାଁ ଲୋକ ତତେ ଚୋର କହୁଥିଲେ, ପଇସା ଚୋର, କୁକୁଡ଼ା ଚୋର କରି ତୋତେ ମାର କଥା କହୁଥିଲେ, ଏ ଗାଁରୁ ତୋତେ ବାହାର କରିଦେବା ପାଇଁ କହୁଥିଲେ। ଆରେ ଏ ଧନ, ତୁ ସେମାନଙ୍କ କଥା ଚିନ୍ତା କଲୁ, ଆରେ ତୋ ମା କଥା ଟିକେ ବି ଚିନ୍ତା କଲୁନି। ଆରେ ଉଠ ରେ ଧନ। ଆରେ ଅନନ୍ତା! ବଞ୍ଚିଛି ମୋ ପୁଅ, ମୋ ପୁଅ ବଞ୍ଚିଛି। ଆରେ ଉଠ। ମୋ ପୁଅ ମରିନି, ମୋ ପୁଅ ବଞ୍ଚିଛି, ବଞ୍ଚିଛି ମୋ ପୁଅ।
ତୋ ପୁଅ ମରିଯାଇଛି।
ନାଇଁ, ମୋ ପୁଅ ମରିନି, ମୋ ପୁଅ ବଞ୍ଚିଛି।
ସେ ବଞ୍ଚିବ?
ହଁ, ମୁଁ ଚାହେଁ ମୋ ପୁଅ ବଞ୍ଚି ଯାଉ।
ତାହେଲେ ପୁଅ ତାକୁ ତୁ ଆଉ କେବେ ଗାଳି ଦବୁନି।
ନାଇଁ ଧନ, ତାକୁ ଆଉ କେବେ ବି ଗାଳି ଦେବିନି।
ତାକୁ ସେ ଚନ୍ଦା ଦିଦି ପାଖକୁ ପାଠ ପଢିବାକୁ ଜମା ପଠେଇବୁନି।
ନାଇଁ, ତାକୁ ସେ ଚନ୍ଦା ଦିଦି ପାଖକୁ ମୋଟେ ବି ଆଉ ପାଠ ପଢିବାକୁ ପଠେଇବିନି।
ଆରେ ହେଇ ରେ।
ତୁ ବଞ୍ଚିଛୁ? ତମେ ତୁ
ଆଲୋ ବୋହୂ, ତୁ ମତେ ବୋକା ବୋଲି ଭାବୁଛୁ କି? ଆଲୋ, ମୁଁ ଏତେ ବୋକା ନୁହେଁ ଯେ ସେଇ ନଦୀ ବାଲିରେ ପୋତି ପଡ଼ିବି। ଆଉ ସମସ୍ତେ ପରା କହୁଛନ୍ତି ସେଦିନ ସେ ଅନନ୍ତାକୁ ନଦୀରେ ମାଟିରେ ପୋତି ପଳେଇଗଲେ। ସେଇ ନଦୀ ବାଲିରେ ପୋତିବା ପୂର୍ବରୁ ଆଲୋ ମୁଁ ପୁରା ଖସି ପଳେଇ ଆସିଛି।
ତୁ ଡରଉଥିଲୁ?
ଏ ବୋହୂ, ତୁ ଶପଥ କରୁଛୁ ନା ତୁ ମତେ ଆଉ କେବେ ଗାଳି ଦବୁନୁ?
ନାଇଁ, ମୁଁ ତମକୁ ଆଉ ଗାଳି
ସେ ଛନ୍ଦା ଦିଦି ପାଖକୁ ପାଠ ପଢିବାକୁ ଜମା ପଠେଇବୁ
ନାଇଁ, ସେ ଚନ୍ଦା ଦିଦି ପାଖକୁ ମୋଟେ ବି ପାଠ ପଢିବାକୁ ନାଇଁ, କେବେ ବି ପଠେଇବିନି।
ନାଇଁ, କେବେ ପଠେଇବୁ?
ମାଉସୀ, ମାଉସୀ,
ଏ ବୋହୂ, ଏଟା ଆସିଲାଣି ତ।
ମାଉସୀ, ଅନନ୍ତା, ତୁ ଏଠି?
ହଁ, ମୁଁ। ଆଚ୍ଛା, ତମେ କୁଆଡେ କହିଲ?
ମୁଁ ସେମାନଙ୍କ କଥା ଶୁଣିକି ଆସିଲି।
ଏ ଯାହା ତ ଶୁଣିଲ ଶୁଣିଲ, ତମ ସହିତ ମୋର କଥାବାର୍ତ୍ତା ନାହିଁ।
କଥାବାର୍ତ୍ତା ନାହିଁ କାହିଁକି?
ଏଇଠି ମୋ ବୋଉ କହିଛି।
କଣ କହିଛି?
ତମ ପାଖରେ ମୁଁ ଆଉ ପାଠ ପଢିବିନି।
ମାଉସୀ, ତମେ ଏ କଥା କହିଛ ତାକୁ?
ନାଇଁ ନାଇଁ ଝିଅ, ସେମିତି କିଛି କଥା ନାହିଁ।
ଏ ବୋଉ,
କଣ?
ତାକୁ ଏଇଟା ପୁରା ଶପଥ କରିଥିଲ, ଆଉ ଏମିତି କଣ କରୁଛ?
ଆରେ ବୋକା, ପାଠ ପଢାପଢି କରିଥିଲୁ ବୋଲି, ଶିକ୍ଷିତ ବୋଲି ତୋ ଜୀବନ।
ମୋ ପାଖରେ ନା ଦିଟା ଫୁଲ ଅଛି, ମୁଁ ତାଠୁ ଚୋରେଇକି ଆଣି ତମକୁ ଦେଇଦେବି।
କଣ କହିଲୁ? କଣ କହିଲୁ?